ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ଘରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ବ୍ରାହ୍ମଣଟିଏ ଥାଏ। ବ୍ରାହ୍ମଣର ନୀତିଦିନର ଇଏ କର୍ମ ହେଉଛି ଇଏ ଭିକ୍ଷା କରିବା। ସାତଟି ଦ୍ୱାରରୁ ଇଏ ଭିକ୍ଷା କରିବେ। ଯଦି କିଛି ମିଳିଲା, ଖାଇ ପିଇକି ଆନନ୍ଦରେ ରହିବେ। ଯଦି କିଛି ଭିକ୍ଷା ମିଳିଲାନି, ସେଦିନ ଉପବାସରେ ମଧ୍ୟ ଇଏ ରହିବାକୁ ପଡ଼େ। ବ୍ରାହ୍ମଣର ଗୋଟିଏ ଝିଅଟିଏ ଥାଏ। ଝିଅଟି କହିଲା, ବାବା, ରାଜାଙ୍କ ପାଖକୁ ତମେ ଯାଅ ଇଏ ଭିକ୍ଷା କରିବା ପାଇଁ। ରାଜା କିଛି ଅଧିକ ଭିକ୍ଷା ଦେଲେ ଆମେ ଟିକେ ଖୁସିରେ ଚଳିବା। ବ୍ରାହ୍ମଣ କହିଲା, ଆଲୋ ମା, ମୋ ପାଖରେ କିଛି ତ ଆଶୀର୍ବାଦ ଶ୍ଲୋକ ନାହିଁ, ମୁଁ କ'ଣ ଯିବି? ଝିଅଟି କହିଲା, ବାବା, ଭିକ୍ଷା ଦେଲାବେଳେ ଏତିକି କହିବ, ଇଆ ହାତରେ ଦିଅ, ସିଏ ହାତରେ ନିଅ, ଏତିକି ମାତ୍ର କହିବ। ଝିଅର କଥା ମାନି ବ୍ରାହ୍ମଣ ତା ପରଦିନ ଇଏ ରାଜାଙ୍କ ପାଖକୁ ଇଏ ଭିକ୍ଷା କରିବା ପାଇଁ ଗଲା। ରାଜା ଭିକ୍ଷା ଦେଲେ। ବ୍ରାହ୍ମଣ କହିଲା, ଇଏ ହାତରେ ଦିଅ, ସିଏ ହାତରେ ନିଅ। ଏମିତି କିଛି ଦିନ ବିତିଗଲା। ରାଜା ଥରେ ଇଏ ପଚାରିଲେ, ଆରେ ବ୍ରାହ୍ମଣ, ଆର ମାନେ କ'ଣ, ଇଏ ହାତରେ ଦିଅ, ସିଏ ହାତରେ ନିଅ? ବ୍ରାହ୍ମଣ କହିଲା, ମହାରାଜ, କାଲି ୟାର ଉତ୍ତର ମୁଁ ଦେବି। ବ୍ରାହ୍ମଣ ଘରକୁ ଆସିଲା, ଝିଅକୁ ସବୁ କଥା କହିଲା। ଝିଅ ମଧ୍ୟ ତା ପରଦିନ ଇଏ ବାପାଙ୍କ ସହିତ ଇଏ ରାଜଦରବାରକୁ ଗଲା। ବ୍ରାହ୍ମଣ ଭିକ୍ଷା ଆଣିଛି, ସେଇ ଗୋଟିଏ କଥା କହିଲା, ଇଏ ହାତରେ ଦିଅ, ସିଏ ହାତରେ ନିଅ। ମହାରାଜ ପଚାରିଲେ, ଆର ମାନେ କ'ଣ ଆଜି କୁହ। ଝିଅଟି ସେଇଠି କହିଲା, ମହାରାଜଜି, ଗୋଟିଏ ବର୍ଷ ଆପଣ ସାଧୁ ହେଇଯାଆନ୍ତୁ, ଓରିଜିନାଲ ସାଧୁ ହୁଅନ୍ତୁ, ନଚେତ ନାହିଁ ଗୋଟିଏ ଡୁପ୍ଲିକେଟ୍ ସାଧୁ ବି ହୁଅନ୍ତୁ, ଏଇ ଗୋଟିଏ ବର୍ଷ ଭିତରେ ୟାର ମାନେ ଆପଣ ନିଶ୍ଚୟ ଜାଣିପାରିବେ। ରାଜା ହଁ କଲେ। ରାଜା ଝିଅଟିର କଥା ମାନି ଗୋଟିଏ ସାଧୁ ହେଲେ, ଅନ୍ୟ ରାଜ୍ୟକୁ ଚାଲିଗଲେ। ଗୋଟିଏ ଇଏ କୃଷକ ଘରେ ଯାଇ ଇଏ ରାଜା ପହଞ୍ଚିଲେ। କୃଷକ ଯେତେବେଳେ ଦେଖିଲେ ଜଣେ ସାଧୁଟି ଆସିଛନ୍ତି, ଅତିଥି ଆବର୍ତ୍ତନା କରି ଘରକୁ ନେଲେ। ନିଜର ସ୍ତ୍ରୀକି କହିଲେ, ଏଇ ଦେଖ, ଆମର ଦୁଇ ଜଣଙ୍କର ଖାଦ୍ୟ, ଗୋଟିଏ ଭାଗ ଆମେ ଏ ସାଧୁଜୀକି ଆଜି ଦେବା, ଆଉ ଗୋଟିଏ ଭାଗ ଆମେ ଦୁଇ ଜଣ ଯାକ ବାଟି ହେଇ ଖାଇବା। କିନ୍ତୁ ସ୍ତ୍ରୀ ସମ୍ମତ ହେଲା ନାହିଁ। କହିଲା, ତମ ଭାଗ ଟିକେ ପଛେ ଇଏ ସାଧୁଙ୍କୁ ଦେଇଦିଅ, କିନ୍ତୁ ମୋ ଭାଗ ଦେବିନି। ସାଧୁଜୀ ସେଦିନ ରାତିରେ ରହିଲେ। ଗୋଟିଏ ଭାଗ ଇଏ କୃଷକ ଭାଗ ଟିକି ସାଧୁଜୀ ଖାଇଲେ, କିନ୍ତୁ ଅପର ଭାଗ ଟିକି କୃଷକର ସ୍ତ୍ରୀ ନିଜେ ତାର ଖାଇଲା। ଶୟନ ସମୟ ବେଳେ ଇଏ କୃଷକ କହିଲା, ହେ ଦେଖ, ଆମର ଦୁଇଟା ଇଏ କମ୍ବଳ ଅଛି, ଗୋଟିଏ କମ୍ବଳ ଆମେ ଇଏ ସାଧୁଚିକି ଦେଇଦେବା, ଆଉ ଗୋଟିଏ କମ୍ବଳ ଆମେ ଦୁଇ ଜଣ ଯାକ ଏକାଠି ରହିଯିବା। କିନ୍ତୁ କୃଷକ ସ୍ତ୍ରୀ ଅସମ୍ମତ। କହିଲା, ତମ କମ୍ବଳ ଟିକେ ଦେଇଦିଅ ସାଧୁଚିକି, ଏ ଶୀତରୁ ସେ ରକ୍ଷା ପାଇବେ, କିନ୍ତୁ ମୁଁ ଦେବି। ରାଜା ଏକଥା ଶୁଣୁଥାନ୍ତି। ତା ପରଦିନ ରାଜା ସେ ସ୍ଥାନ ଛାଡ଼ିକି ଅନ୍ୟତ୍ର ଗଲେ। ଏଇଭଳି ଭାବରେ ଯେଉଁଠି ଏ ମନ୍ଦିର ଦେଖୁଥାନ୍ତି, ରାଜା ସେଇଠି ଖାଇ ପିଇକି ଶୟନ କରନ୍ତି। ଦିନ ଦିନ, ମାସ ମାସ ଇଏ ବିତି ଚାଲିଥାଏ। ହଠାତ୍ ରାଜାଙ୍କର ଗୋଟେ ପୁଅର ଇଏ ଜନ୍ମଦିନ ହେଉଛି। ରାଜା ସାଧୁଜୀକି ତାଙ୍କ ଘରକୁ ନିମନ୍ତ୍ରଣ କଲେ। ସାଧୁଜୀ ଗଲେ। ପୁଅଟିକି ଯେତେବେଳେ ଦେଖିଲେ, ସେ ପୁଅଟି କହିଲା, ଇଏ ହାତରେ ଦିଅ, ସିଏ ହାତରେ ନିଅ। ରାଜା କହିଲେ, ଏଇ କଥା? କହିଲେ, ଇଏ ମହାରାଜଜୀ, ହେ ସାଧୁଜୀ, ମୁଁ ହେଉଛି ସେଇ ଇଏ କୃଷକ, ଯିଏ ଆପଣଙ୍କୁ ଖାଇବାକୁ ଦେଇଥିଲା, ଇଏ କମ୍ବଳ ଦେଇଥିଲା, ମୁଁ ହେଉଛି ସେଇ। ବର୍ତ୍ତମାନ ମୁଁ ଦେଇଥିବାରୁ ଇଏ ରାଜାଙ୍କ ଘରେ ଆଜି ଇଏ ଜନ୍ମଲାଭ କରିଛି। ଏବଂ ଗୋଟିଏ ଚାକରାଣୀ ଆସି କହିଲା, ଇଏ ସାଧୁଜୀ, ମୋର ଗୋଟିଏ ଝିଅ ହେଇଛି, ଆପଣ ଟିକେ ଆଶୀର୍ବାଦ ଦେବାକୁ ଆସନ୍ତୁ। ସାଧୁଜୀ ଗଲେ। ସେ ଝିଅଟି ହସିକିନା କହୁଛି, ଇଏ ହାତରେ ଦିଅ, ସିଏ ହାତରେ ନିଅ। ସାଧୁଜୀ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ମା, ତମେ କିଏ? ନା, ମୁଁ ହେଉଛି ଇଏ କୃଷକର ସ୍ତ୍ରୀ, ଯିଏ ଖାଦ୍ୟର ନିଜେ ମୁଁ ଖାଇଥିଲି ଏବଂ ସେଇ କମ୍ବଳକୁ ମୁଁ ନିଜେ ରାତିରେ ସେଦିନ ଘୋଡ଼ି ହେଇକି ରହିଥିଲି। ଆଜି ମୁଁ ଦେଇନଥିବାରୁ ଆଜି ଇଏ ଚାକରାଣୀ ଘରେ ଇଏ ଜନ୍ମଲାଭ କରିବାକୁ ପଡ଼ିଲା। ଆଜିକାର ନୀତିବାଣୀରେ ଆମେ ଏତିକି ଜାଣି ରଖିବା, ଦେବୁ ଦିଆଇବୁ ଦାନ ହିଁ କରିବୁ ମରଣ ପଥକୁ ଚାହିଁ, ମରଣର ପଥ ବଡ଼ ସେ ଜଞ୍ଜାଳ, ମୁକତି ଲଭିବୁ ତୁଇ। ଯିଏ ପ୍ରକୃତ ଇଏ ଦାନ ଦେଇଥାଏ, କୌଣସି ବ୍ରାହ୍ମଣ ହଉ, ଭିକାରୀ ହଉ, ଯଜ୍ଞ ସ୍ଥାନକୁ ହଉ, ଧର୍ମ ସ୍ଥାନକୁ ହଉ, ସେ ଦାନର ଫଳ ଦିନେ ନା ଦିନେ ଆମ ପାଖକୁ ପୁଣି ଆସିବ। ଆମେ ଇଏ ହାତରେ ଯଦି ଇଏ ଦେଇଥିବା ଦାନ ଇଏ ହାତକୁ ଭଗବାନ ଆମକୁ ଦିନେ ପୁଣି ଫେରେଇ ଦିଅନ୍ତି। ତେଣୁ ଇଏ ସଂସାରରେ ଦାନଠାରୁ ଆଉ ଇଏ ବଡ଼ ଜିନିଷ କିଛି ନାହିଁ। ଏଇ ଥିଲା ମୋର ଆଜି ଏ ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ଇଏ ମନେ ରଖିବେ, ଆପଣଙ୍କ ଜୀବନ ଇଏ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, କେତେବେଳେ ଗାଲରେ ହାତ ଦେଇ ଇଏ ବସିବେନି, ଆପଣଙ୍କ ପାଇଁ ଦୁଃଖ ମାଡ଼ି ଆସିବ। ଗାଲରେ ହାତ ଦେଲେ ଆପଣଙ୍କ ପାଇଁ ଦୁଃଖ ଆସେ, ଏହା ସତ୍ୟ। ଏତିକି କହି ମୋର ନୀତିବାଣୀକୁ ମୁଁ ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।